ତ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇଥିଲି ଯେ ଗୁଗୁଲରୁ କପି କରିବେ, ୟୁଟ୍ୟୁବରେ ଆଣିକି ପେଷ୍ଟ କରିବେ। ତ ସେଇ ଭିଡ଼ିଓ ପ୍ରପର୍ ଏଡ଼ିଟିଂ କିଭଳି ଆପଣ ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ କରିପାରିବେ, ତ ତା'ର ତରିକା, ତା'ର ଟ୍ରିକ୍ ମୁଁ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଆପଣଙ୍କୁ ଦେଖେଇବି। ତ ମୁଖ୍ୟ କଥା ହେଲା, ଆପଣ ଆପଣଙ୍କ ଭିଡ଼ିଓ ସୁଟ୍ ତ କରିଦେଉଛନ୍ତି, କିନ୍ତୁ ପ୍ରପର୍ ଏଡ଼ିଟିଂ ଆପଣ କିଭଳି କରିବେ? ଏଇ ଯେମିତିକି ଭଲ ଥମ୍ବନେଲ୍ ବନେଇବା, ଭଲ ଟାଇଟେଲ୍ ଦେବା, ଭଲ ଡିସ୍କ୍ରିପ୍ସନ୍ ଏବଂ ଟ୍ୟାଗ୍ ଲଗାଇବା, ଏସବୁ ନିହାତି ଭିଡ଼ିଓରେ ମାଇନେ ରଖୁଛି। ତ ଏସବୁ ଠିକ୍ସେ ଆପଣ କିଭଳି କରିପାରିବେ? ଆଉ ମେନ୍ କଥା ହେଲା, ମୁଖ୍ୟ ହେଲା ଥମ୍ବନେଲ୍। ଭିଡ଼ିଓର ଥମ୍ବନେଲ୍ ଯେତେ ଆଟ୍ରାକ୍ସନ୍ ଆପଣ ବନେଇ ପାରିବେ, ସେତେ ଭିଡ଼ିଓରେ କ୍ଲିକ୍ ହେବ, ବା ଆମେ କହିପାରିବା ଯେ କ୍ଲିକ୍ ବାଇଟ୍ ଥମ୍ବନେଲ୍, ତାକୁ କୁହାଯାଏ କ୍ଲିକ୍ ବାଇଟ୍ ଥମ୍ବନେଲ୍। ତ ସେ କ୍ଲିକ୍ ବାଇଟ୍ ଥମ୍ବନେଲ୍ ଆପଣ କିଭଳି ବନେଇବେ, ଯାହାକି ଲୋକ ଅଧିକରୁ ଅଧିକ ଆପଣଙ୍କ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ ଆଉ ଭିଡ଼ିଓକୁ ଦେଖିବେ? ସେଇ ଭିଡ଼ିଓ ମୁଁ ଦେଖେଇବି ଆପଣଙ୍କୁ ଯେ ପୂର୍ବରୁ ଯେଉଁ ଦେଖେଇଥିଲି, ଗୁଗୁଲରୁ କପି କରିବେ, ୟୁଟ୍ୟୁବରେ ଆଣିକି ପେଷ୍ଟ କରିବେ, ଏହାଦ୍ୱାରା ମାସକୁ 50,000ରୁ ଲକ୍ଷେ, ଲକ୍ଷରୁ 2 ଲକ୍ଷ ଟଙ୍କା ମନ୍ଥଲି ଘରେ ବସିକି ଆପଣ ମୋବାଇଲ ଫୋନ୍ ମାଧ୍ୟମରେ ଇନକମ୍ କରିପାରିବେ। ଏଇ ଭିଡ଼ିଓର ପ୍ରପର୍ ଏଡ଼ିଟିଂ ଆପଣ ଯଦି ଠିକ୍ସେ କରୁଛନ୍ତି, ଯଦି ଆପଣ ଏଇଭଳି ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି କି ବନେଇବେ, ବନାଉଛନ୍ତି କି ଯେକୌଣସି ଭିଡ଼ିଓ ଆପଣ ଆପଣଙ୍କ ଚ୍ୟାନେଲରେ ଯଦି ବନାଉଛନ୍ତି, ତାହେଲେ ପ୍ରପର୍ ଏଡ଼ିଟିଂ ଆପଣ କିଭଳି କରିପାରିବେ? ଥମ୍ବନେଲ୍ ଠିକ୍ସେ ବନେଇବା ଦରକାର। ପୁରା HD thumbnail ଆପଣ ଯଦି ବନାଉଛନ୍ତି, ଥମ୍ବନେଲ୍ ଯଦି ଆଟ୍ରାକ୍ସନ୍ ଲାଗିଲା, ତାହେଲେ ଭିଡ଼ିଓରେ ଭ୍ୟୁଜ୍ ଆସିବାର 100% ଚାନ୍ସ ବଢ଼ିଯାଉଛି ଏବଂ ଚ୍ୟାନେଲ୍ ମଧ୍ୟ ବହୁତ ଜଲ୍ଦି ଗ୍ରୋ କରିବ। ତ ସେ ଥମ୍ବନେଲ୍ କିଭଳି ଭଲ ଥମ୍ବନେଲ୍ ବନେଇ ପାରିବେ, ଚ୍ୟାନେଲରେ ଟାଇଟେଲ୍ କେମିତି ଦେବେ, ଟାଇଟେଲ୍ କେଉଁଠୁ ପାଇବେ, ଭଲ ଟାଇଟେଲ୍ କେମିତି ଆପଣ ପାଇବେ, ଯାହାକି ଟାଇଟେଲ୍ ଆପଣଙ୍କ ର୍ୟାଙ୍କ କରିବ ଭଲ, ଡିସ୍କ୍ରିପ୍ସନ୍ କେମିତି ଦେବେ, ଡିସ୍କ୍ରିପ୍ସନ୍ ଯେଉଁ କିୱାର୍ଡ଼ ଦେବେ, ସେ କିୱାର୍ଡ଼ କେମିତି ଆପଣଙ୍କ ର୍ୟାଙ୍କ କରିବ ଆଉ ଭିଡ଼ିଓକୁ ଆପଣଙ୍କର ଆଗକୁ ନେବ, ଆଉ ଭଲ ଟ୍ୟାଗ୍ କେମିତି ଆପଣ ଭଲ ଟ୍ୟାଗ୍ ଲଗେଇ ପାରିବେ, ଯାହାଦ୍ୱାରା ଟ୍ୟାଗ୍ ଆପଣ ଏଭଳି ଟ୍ୟାଗ୍ ଲଗେଇବେ କି ଭିଡ଼ିଓ ଆପଣଙ୍କ ସର୍ଚ୍ଚ ଲିଷ୍ଟରେ ଆସିବ। ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କର ସେଇ ନାଁକୁ ଯିଏ ସର୍ଚ୍ଚ କରୁଛି, ଆପଣଙ୍କ ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ମଧ୍ୟ ଟପ୍ରେ ଆସିବ, ଯାହାଦ୍ୱାରା କି ଆପଣଙ୍କ ଅଡ଼ିଏନ୍ସ ମାନେ ବା ଭିଉଅର୍ସ ମାନେ ତାକୁ ଅଧିକରୁ ଅଧିକ କ୍ଲିକ୍ କରିକି ଦେଖିବେ ଆଉ ଭିଡ଼ିଓରେ ଭ୍ୟୁଜ୍ ଆସିବ। ଏସବୁ କିଛି ଆପଣ ଡିଟେଲ୍ସ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଦେଖେଇବି। ତ ଏସବୁ ଦେଖିବା ପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଭୁଲିବେନି। ତ ଭିଡ଼ିଓ ଦେଖିଲା ପରେ ଭିଡ଼ିଓ ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ମୋବାଇଲ ଥମ୍ବନେଲ୍ ବନେଇବା ପାଇଁକି ଆପଣଙ୍କୁ ଗୋଟେ ଆପ୍ର ଆପ୍ଲିକେସନ୍ ପଡ଼ିବ। ସେ ଆପ୍ର ନାମ ହେଉଛି ପିକ୍ସେଲ୍ ଆପ୍। ଏଇ ପିକ୍ସେଲ୍ ଆପ୍ ଆପଣଙ୍କୁ ପ୍ଲେ ଷ୍ଟୋରରୁ ମିଳିଯିବ। ଆପଣ ସେଠୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଇଭଳି ଆସିବ ଆପଣଙ୍କ ମୋବାଇଲରେ। ତାକୁ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ଆପଣ ପ୍ରଥମେ ଏ ନ୍ୟୁ ଟେକ୍ସଟକୁ କ'ଣ କରିବେ ନା, ଆପଣ ଏଇ ଡିଲେଟ୍ ବକ୍ସ ଉପରେ କ୍ଲିକ୍ କରି ଆପଣ ତାକୁ ପ୍ରଥମେ ଡିଲେଟ୍ କରିଦିଅନ୍ତୁ। ଓକେ କରିଦେଲେ ଡିଲେଟ୍ ହେଇଗଲା। ତାପରେ ଦେଖନ୍ତୁ, ଏ ଥ୍ରୀ ଡଟ୍ ଏଠି ଆପଣ ଦେଖୁଛନ୍ତି ଉପରେ ରାଇଟ୍ ସାଇଡ଼୍ରେ, ଏ ଥ୍ରୀ ଡଟ୍ ଉପରେ ତ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା, ଲେଖା ହେଇଛି ଏଠି ଇମେଜ୍ ସାଇଜ୍, ତ ୟା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏରୋ ଚିହ୍ନ ଯେଉଁ ଦେଖୁଛନ୍ତି ଆପଣ, ଏ କଷ୍ଟମ୍, ତାପରେ ରାଇଟ୍ ସାଇଡ଼୍ ଏରୋ ଲେଖା ହେଇଛି, ଅଛି ଏରୋ ଅଛି, ଏଇ ଏରୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆସିଗଲା ୟୁଟ୍ୟୁବ୍ ଥମ୍ବନେଲ୍ ଲେଖାଯାଇଛି। ଦେଖନ୍ତୁ, ଲେଖାଯାଇଛି ୟୁଟ୍ୟୁବ୍ ଥମ୍ବନେଲ୍। ଏ ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଓକେ କରିଦେବେ। ତ ଥମ୍ବନେଲ୍ ବନେଇବା ପାଇଁ ଫ୍ରେମ୍ ହେଇଗଲା ଆପଣଙ୍କର ଏ ଫ୍ରେମ୍। ତ ଏଇ ଫ୍ରେମ୍ରେ ଆପଣ ଏଠି କ'ଣ କରିବେ ନା, ଆକୁ ଏ ସବା ତଳେ ରାଇଟ୍ ସାଇଡ଼୍ ଏ ଅପସନ୍ ଉପରେ କ୍ଲିକ୍ କରି ଏଠି ଏ କଲର୍ ଉପରେ କ୍ଲିକ୍ କରିବେ। ତ ଏଠୁ ଏଇଭଳି କରିକି ଏକୁ ହ୍ୱାଇଟ୍ କରିଦେବେ। ଏଠି ହ୍ୱାଇଟ୍ ଚୁଜ୍ କରି ଓକେ କରିଦିଅନ୍ତୁ। ରେଡ଼ି କରିଦେଲେ। ତାପରେ ଏଠି ଆପଣ କ'ଣ କରିବେ ନା, ଦେଖନ୍ତୁ, ଏ ପ୍ଲସ୍ ଆଇକନ୍ ଆପଣ ଦେଖୁଛନ୍ତି, ଏ ପ୍ଲସ୍ ଆଇକନ୍ ଉପରେ ତାପରେ କ୍ଲିକ୍ କରିବେ। ତାପରେ ଏଇ ଜାଗାରେ କ୍ଲିକ୍ କରିବେ। ତାପରେ ଏଠି କଲର୍ ଚୁଜ୍ କରିବେ, ଆପଣଙ୍କ ଚଏସ୍ ଅନୁସାରେ କଲର୍ ଚୁଜ୍ କରିବେ। ଦେଖନ୍ତୁ, ମୁଁ କଲର୍ ଚୁଜ୍ କରିଦେଉଛି। ଏଇଭଳି କଲର୍ ଚୁଜ୍ କରି ଏଠି ଟିକ୍ କରିଦେବେ। ତାପରେ ଆକୁ ଏମିତି ଏଠୁ ଏମିତି ନେଇକି ଆକୁ ଏମିତି ବଡ଼ କରିଦେବେ। ବଡ଼ କରି ଆପଣ ଆପଣଙ୍କ ହିସାବରେ ଏମିତି ଲଗେଇଦେବେ। ହେଇଗଲା। ତାପରେ ପୁଣି ସେଇ ଏଇ ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କରି ଆପଣ ଏଠି ଫ୍ରମ୍ ଯେଉଁ ଲେଖା ହେଇଛି ଗ୍ୟାଲେରୀ, ତ ସେ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ଏ ଫଟୋ ମୁଁ ଏଠି ଚଏସ୍ କଲି, ତ ଆପଣ ଏଠି ପୁଣି ଟିକ୍ କରିଦେବେ। ଦେଖନ୍ତୁ, ଆସିଗଲା। ଏଠି ସେଟ୍ କରିଦେବେ। ଦେଖନ୍ତୁ, ଏଇଟା ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଆପଣଙ୍କ ଭିଡ଼ିଓର ଥମ୍ବନେଲ୍ ଆପଣଙ୍କ ହିସାବରେ ଆପଣ ବନେଇବେ, କିନ୍ତୁ କେମିତି ବନାଉଛି ମୁଁ, ଆପଣ ଏଠୁ ଦେଖନ୍ତୁ ଏବଂ ଶିଖନ୍ତୁ। ତାପରେ ଦେଖନ୍ତୁ, ଏଠି ଅଛି, ଏ ଅଛି, ୟା ଉପରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଯେଉଁ ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଏଡ଼ିଟ୍ ଅଛି, ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଯାହା ଲେଖିବା କଥା ଏଠି ଟାଇପ୍ କରିଦେବେ ଏଠି। ତାପରେ ଏଠି ଆପଣ ୟା ଉପରେ କ୍ଲିକ୍ କରିବେ। ତ ଏଠି ଲେଟର୍କୁ ଏଇଭଳି କରିଦେବେ। ତାପରେ ଟିକ୍ କରିଦେବେ। କଲର୍ ଉପରେ କ୍ଲିକ୍ କରି ବ୍ଲାକ୍ କରିଦେବେ। ତାପରେ ଏଠି ସାଇଜ୍ କି ବଢ଼େଇ ଦେବେ ଟିକେ। ତାପରେ ପୁଣି ଏଠି ଆପଣ ଏଇ ପ୍ଲସ୍ ଉପରେ କ୍ଲିକ୍ କରି ଆପଣ ଗ୍ୟାଲେରୀ ଓପନ୍ କରିବେ। ତାପରେ ପୁଣି ଏଠି ଗୋଟେ ଫଟୋ ଆଣିବେ ଆପଣଙ୍କର, ନେଲି। ତାପରେ ଆକୁ ଏଠି କ୍ରପ୍ କରିଦେବେ ଏଇଭଳି। ତାପରେ ଏଠି ଟିକ୍ କରିଦେବେ। ତାପରେ ଏଠି ଏମିତି ସେଟ୍ କରିଦେବେ। ତାପରେ ଆପଣ ଏଠି ଏ ପ୍ଲସ୍ ଉପରେ କ୍ଲିକ୍ କରି ଏ ସ୍ପେସ୍ ଉପରେ କ୍ଲିକ୍ କରିବେ ଏଇଭଳି। ତାପରେ ଆକୁ ଏଠି କଲର୍ ବ୍ଲାକ୍ ଦେଇଦେବେ। ତାପରେ ଏଠି ଟିକ୍ କରିଦେବେ। ଦେଖନ୍ତୁ, ଏଇଭଳି କରିଦେବେ। ତାପରେ ଟେକ୍ସଟ ଉପରେ କ୍ଲିକ୍ କରି ଏଡ଼ିଟ୍ ଉପରେ କ୍ଲିକ୍ କରିକି ପୁଣି ଆପଣ ଏଠି ପୁଣି ଟାଇପ୍ କରିବେ thumbnail, THUMB thumbnail। ତାପରେ ଏଠି ଓକେ କରିଦେବେ। ତାପରେ ଆକୁ ଏଠି ନେଇ ଆସିବେ। ଆକୁ ପ୍ରଥମେ କଲର୍ ହ୍ୱାଇଟ୍ ଦେଇଦେବେ। ତାପରେ ଏଠି ଲେଟର୍ ଚୁଜ୍ କରି ଏଠି ଓକେ କରିଦେବେ ଏଇଭଳି। ତାପରେ ସାଇଜ୍ ବଢ଼େଇଦେବେ ଏଇଭଳି। ଟିକ୍ କରିଦେବେ। ତାପରେ ଏଠି ଆପଣ ପୁଣି ପ୍ଲସ୍ ଉପରେ କ୍ଲିକ୍ କରି ଗ୍ୟାଲେରୀ ଓପନ୍ କରି ଆପଣ ଆପଣଙ୍କ ଫଟୋ ଚୁଜ୍ କରିଦେବେ, ଯେଉଁ ଫଟୋ ଏଠି ଆପଣଙ୍କ ଥମ୍ବନେଲ୍ ଦେବା ପାଇଁ ଚାହୁଁଛନ୍ତି। ଏଇଭଳି ଦେଖନ୍ତୁ, ଚୁଜ୍ କରି ଟିକ୍ କରି ଆପଣ ଆପଣଙ୍କ ଫଟୋ ଏଇଭଳି ଫଟୋ ଲଗାଇଦେବେ। ତାପରେ ଆକୁ କ'ଣ କରିବେ ନା ସେଭ୍ କରିବା ପାଇଁକି, ସେଭ୍ କରିବା ପାଇଁ ଆପଣ ଏଠି ଆପଣ କ୍ଲିକ୍ କରିବେ। ତାପରେ ସେଭ୍ ଆଜ୍ ଇମେଜ୍ ତଳେ ଲେଖା ହେଇଛି। ତାପରେ କ୍ଲିକ୍ କରି ଏଠି ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କଲେ ଆପଣଙ୍କ ଥମ୍ବନେଲ୍ ସେଭ୍ ହେଇଗଲା। ହଁ, ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଟାଇଟଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍ କିଭଳି ଦେବେ ନା ଭିଡ଼ିଓ ଅପଲୋଡ଼ କରିସାରିଲା ପରେ କ'ଣ କରିବେ ନା, ଆପଣ ଆପଣଙ୍କର ମୋବାଇଲରେ ୱାଇଟି ଷ୍ଟୁଡ଼ିଓ ଥିବ, ସେ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରନ୍ତୁ। ୱାଇଟି ଷ୍ଟୁଡ଼ିଓ ଓପନ୍ ହେଇଗଲା ପରେ ଆପଣ ଯେଉଁ ଭିଡ଼ିଓ ଟାଇଟଲ୍ ଦେବାକୁ ଚାହୁଁଥିବେ, ଟାଇଟଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍, ତ ସେ ଭିଡ଼ିଓକୁ ଓପନ୍ କରିବେ। ଓପନ୍ କରିବା ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣ ଯେତେବେଳେ ଏ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ, ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଥବ କଣ୍ଟେଣ୍ଟ ଲେଖା ହେଇଥିବ। ଏଇ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବେ, ସେଠି ଶୋ କରିବ। ଏମିତି ଏଇଭଳି ଏଠି ଏମିତି ସବୁ ଶୋ କରିବ। ତ ଆପଣଙ୍କର ରିସେଣ୍ଟ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବେ, ସେ ଟପ୍ରେ ଏଠି ଶୋ କରିବ। ତ ଆପଣ କ'ଣ କରିବେ? ତାକୁ ତାରି ଉପରେ କ୍ଲିକ୍ କରିବେ। ତ ମୁଁ ଟାଇଟଲ୍ ଦେଇସାରିଛି, ତଥାପି ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ଦେଖାଇ ଦେଉଛି ଆପଣଙ୍କୁ। ଆପଣ ଟାଇଟଲ୍ ଆପଣ କ'ଣ କରିବେ? ଆପଣ ଏଇ ଟାଇଟଲ୍କୁ ଆପଣ କେମିତି ମିଳିବ, ଆପଣ କେମିତି ଟାଇଟଲ୍, ଆପଣ ଏଇ ଟାଇଟଲ୍କୁ କେମିତି ଆପଣ ଏଠି ଲଗାଇବେ, କେମିତି ଜାଣିବେ ଏଇ ଟାଇଟଲ୍ ଆପଣଙ୍କର ଠିକ୍ ଅଛି ନା, ଏଇ ଟାଇଟଲ୍ ଆପଣ ଦେବେ କି ନାହିଁ, କେମିତି ଜାଣିବେ? ଧର ଆପଣ ଏକ୍ଜାମ୍ପଲ୍ ହିସାବରେ ଆପଣ ଗୋଟେ ଭିଡ଼ିଓ ବନେଇଲେ ଯେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ କେଉଁ କେଉଁ ଆପ୍ଲିକେସନ୍ ଦରକାର। ଆପଣ ଏଇ ଟପିକ୍ ଉପରେ ଗୋଟେ ଭିଡ଼ିଓ ସୁଟ୍ କଲେ, ତ ସେଇ ଟପିକ୍ ଉପରେ ଆପଣ ପ୍ରଥମେ ୟୁଟ୍ୟୁବକୁ ଯାଇ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଆପଣ ନୂଆ, ଯଦି ଆପଣ ନୂଆ ୟୁଟ୍ୟୁବ୍ ଜାଣିନାହାନ୍ତି, ତ ଟ୍ୟାଗ୍ କେମିତି ଆପଣ ଲଗାଇବେ, ତ ଆପଣ ପ୍ରଥମେ ୟୁଟ୍ୟୁବରେ ସର୍ଚ୍ଚ କରିବେ। ତ ଆମେ ଏବେ ୟୁଟ୍ୟୁବକୁ ପଳେଇବା। ୟୁଟ୍ୟୁବକୁ ପଳେଇ ଆସିବା। ୟୁଟ୍ୟୁବକୁ ଆସିକି ଏଠି ତା ସର୍ଚ୍ଚ ବାରରେ ଯାଇକି ସର୍ଚ୍ଚ କରିବା। ଏଠି କ'ଣ ସର୍ଚ୍ଚ କରିବା ନା, यूट्यूब वीडियो के लिए क्या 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 एप्लीकेशन चाहिए, ଏଇଭଳି ଆପଣ ଟାଇପ୍ କରିକି ୟାକୁ ଏଠି ସର୍ଚ୍ଚ କରିଦିଅନ୍ତୁ। ଆପଣ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଭିଡ଼ିଓ ସବୁ ଆସିବ। ଆପଣ ଏଠି ଦେଖନ୍ତୁ, ଆପଣ ଯେଉଁ ଟାଇଟଲ୍ ଦେବାକୁ ଚାହୁଁଛନ୍ତି, ସେଇ ଟାଇଟଲ୍ ଉପରେ ଭିଡ଼ିଓ ଅଛି କି ନାହିଁ। ଦେଖନ୍ତୁ, ଏଇଠି ଗୋଟେ ଭିଡ଼ିଓ ଆସିଗଲା, ଏଇ ଯେଉଁ ଭିଡ଼ିଓ। ତ ଏଇ ଭିଡ଼ିଓଟିକୁ ଆପଣ ଏଠି ପ୍ରଥମେ କ୍ଲିକ୍ କରିବେ, ନାହିଁ ତ ଏ ସେକେଣ୍ଡ ଭିଡ଼ିଓ କ୍ଲିକ୍ କରିପାରିବେ। ତ ଆପଣ ଏଠି ଦେଖନ୍ତୁ, ଏ ଭିଡ଼ିଓକୁ ଏଠି କ୍ଲିକ୍ କରିବେ।
तो अगर आप एक पुराना
କ୍ଲିକ୍ କରିବେ ତ ଦେଖନ୍ତୁ, ଏଇ ଟାଇଟଲ୍ ଇଏ କ'ଣ ଦେଇଛି ଏଠି ଦେଖନ୍ତୁ, ପ୍ରଥମେ ଦେଖିଦିଅନ୍ତୁ। ଏଠି ଦେଲା, यूट्यूब चैनल के लिए कौन कौन सी ऐप चाहिए, which app is required to run YouTube channel। ତ ଆପଣ ଏଠି ଏଇ ୟାକୁ ଆପଣ ଏଠୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଇଯିବା ପାଇଁକି ଆପଣ କ'ଣ କରିବେ? ଏଠୁ ସ୍କ୍ରିନସଟ୍ ଏଇଭଳି ନେଇଯିବେ। ଏମିତି ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇଗଲା ପରେ ତାପରେ ଆପଣ ଏଠୁ ବ୍ୟାକ୍ କରି ପଳେଇ ଆସିବେ। ବ୍ୟାକ୍ କରି ଆପଣ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ। ଓପନ୍ କରି ସେ ସ୍କ୍ରିନସଟ୍ ଯେଉଁ ନେଲେ, ତାକୁ ଦେଖିକି ଆପଣ ଏଠି ଟାଇପ୍ କରିକି ଆପଣ ଏଠି ଟାଇଟଲ୍ ପ୍ରଥମେ ଦେଇଦେବେ। ଟାଇଟଲ୍ ଦେଲା ପରେ ଏଇ ଟାଇଟଲ୍କୁ ଏଠୁ ପୁରା ଏମିତି ଅଲ୍ ସିଲେକ୍ଟ ଅଲ୍ କରିକି ଏଠୁ କପି କରିନେବେ। କପି କରି ନେଇଗଲେ ଡିସ୍କ୍ରିପ୍ସନ୍ ବକ୍ସ ଖୋଲିବେ। ଡିସ୍କ୍ରିପ୍ସନ୍ ବକ୍ସ ଖୋଲିକି ପ୍ରଥମେ କ'ଣ କରିବେ ନା, ଏଠି ଆପଣ ସେଇ ଟାଇଟଲ୍ ଗୁଡ଼ିକ ପେଷ୍ଟ କରିଦେବେ। ମୁଁ ପେଷ୍ଟ କରିଛି ପୂର୍ବରୁ। ଆପଣ ଏଠି ଏମିତି କରିକି ଏଠି ଦେଇକି ଏଠି ପେଷ୍ଟ କରିଦେବେ। ପେଷ୍ଟ ଅପସନ୍ ଆସିବ, ପେଷ୍ଟ ଉପରେ କ୍ଲିକ୍ କଲେ ଏଠି ପେଷ୍ଟ ହେଇଗଲା। ତାପରେ ଆପଣ ଏଠି କ'ଣ କରିବେ ନା, ଏଇଭଳି ଆପଣ ସୋସିଆଲ୍ ମିଡ଼ିଆ ଲିଙ୍କ୍ ଆପଣ ଏଠି ଫଲୋ ଏଇଭଳି ଟାଇପ୍ ଲେଖିପାରିବେ। ମୋତେ ମୋ ଡିସ୍କ୍ରିପ୍ସନ୍ ଦେଖିକି ଆପଣ ଦେଖିକି କପି କରନ୍ତୁ, କରିକି ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ କରନ୍ତୁ। ତାପରେ ମୁଁ ଦେଖନ୍ତୁ, ଯେମିତି ମୁଁ ସବୁ ଏଠି ଦେଇଛି, ଏମିତି ଆପଣ social media, subscribe, like, comment ଏଇ ଟାଇପ୍ର ଟାଇପ୍ କରି ଦେଇଦେବେ। ତାପରେ ଆପଣ ଏଠି ଏମିତି ହାସଟ୍ୟାଗ୍ ସବୁ ଦେବେ। ହାସଟ୍ୟାଗ୍ ଆପଣ ଯଦି ଦେବାକୁ କ'ଣ ଜାଣିପାରୁନାହାନ୍ତି, ଏଠି ମୋରି ଭିଡ଼ିଓ ଦେଖନ୍ତୁ, ମୁଁ କେମିତି ହାସଟ୍ୟାଗ୍ ଦେଇଛି। ଆପଣ ୟାକୁ ଦେଖିକି ଆପଣ ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ହାସଟ୍ୟାଗ୍ ଏପଟ ଦେଇପାରିବେ। ତାପରେ କିୱାର୍ଡ଼ ଏଠି ଆପଣ ଦେଇପାରିବେ। ଏ ଜାଗାରେ କିୱାର୍ଡ଼ ଦେଇପାରିବେ ଆପଣ। ଦେଇକି ତାପରେ ଏଠି ବ୍ୟାକ୍ କରି ପଳେଇ ଆସିବେ। ତାପରେ ଟ୍ୟାଗ୍ ଉପରେ କ୍ଲିକ୍ କରିକି ଆପଣ ଏଇଭଳି ଟ୍ୟାଗ୍ ଦେଇପାରିବେ। ଟ୍ୟାଗ୍ କେମିତି ଦେବେ? ପ୍ରଥମେ ଟାଇଟେଲ୍ ଯାହା ଦେଲେ, ସେ ଟାଇଟେଲ୍କୁ ଏଠୁ ଏଇଭଳି କପି କରିନେବେ। ଏଠି କପି କରିକି, ଏଠୁ କପି କରିକି ଟ୍ୟାଗ୍ ନେଇକି ଟାଇଟେଲ୍ ଯାହା ଦେଲେ, ପ୍ରଥମେ ଟାଇଟେଲ୍କୁ ଡିସ୍କ୍ରିପ୍ସନ୍ ଏବଂ ଟ୍ୟାଗ୍ରେ ପେଷ୍ଟ କରିଦେବେ। ତାପରେ ପେଷ୍ଟ କରିକି ଏଠି ଆସିବ ସେଭ୍। ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଆଉ କିଛି କାମ ନାହିଁ ଆପଣଙ୍କର। ତାପରେ ପୁରା ବ୍ୟାକ୍ କରିକି ଆପଣ ପଳେଇ ଆସିବେ, ହୋମ୍ ପେଜ୍କୁ ପଳେଇ ଆସନ୍ତୁ। ତାପରେ ଆପଣଙ୍କର ମୋବାଇଲରେ ଦରକାର ହେବ VIDIQ ଆପ୍ଟି ଦରକାର ହେବ। ଆପଣଙ୍କ ପୂର୍ବ ଭିଡ଼ିଓ ଦେଖାଇ ସାରିଛି ଆପଣ କ'ଣ କ'ଣ ଦରକାର। ଏ VIDIQ ଆପଣ ଏଥିରେ ଆରାମସେ ଇଜିଲି ଏ ଆପ୍ ମାଧ୍ୟମରେ ଆପଣ ଭିଡ଼ିଓ ଟ୍ୟାଗ୍ ଲଗାଇ ପାରିବେ। ତ ଆପଣଙ୍କ ଏଠି ଯେଉଁ ଭିଡ଼ିଓ ରିସେଣ୍ଟ ଅପଲୋଡ଼ କରିଛନ୍ତି, ଡିସ୍କ୍ରିପ୍ସନ୍ ଦେଲେ, ଟାଇଟଲ୍ ଦେଲେ, ସେ ଭିଡ଼ିଓଟି ପୁରା ଟପ୍ରେ ଏଠି ଦେଖନ୍ତୁ ଶୋ କରିବ। ଏଠି ଶୋ କରିବ ଏଠି। ତ ଆପଣ ଏଠି ସିମ୍ପଲ୍ ଏ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଉପରେ ଟ୍ୟାଗ୍ ଆସିଲା, ଡିସ୍କ୍ରିପ୍ସନ୍ ଆସିଲା। ତାପରେ ଆପଣଙ୍କର ଯେଉଁ ଟ୍ୟାଗ୍ ଦେଲେ ପ୍ରଥମେ, ସେ ଟ୍ୟାଗ୍ ଏଠି ସବୁ ଟାଇଟଲ୍ରୁ ଯେଉଁ ଟ୍ୟାଗ୍ ଦେଇଛନ୍ତି, ଏଠି ଶୋ କରୁଛି। ତାପରେ ଆପଣଙ୍କୁ ଏ ଟ୍ୟାଗ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଆଉ ଅଧିକା ଟ୍ୟାଗ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ସେଥିପାଇଁ ଇଏ କ'ଣ ଏଇଆ ଭିଆଇଡିଆଇକୁ କ'ଣ କରୁନି, ଆପଣଙ୍କୁ ରେକମେଣ୍ଡ କରୁଛି। ଏଠି ଦେଖନ୍ତୁ, ଆପଣଙ୍କୁ ଏଠି ରେକମେଣ୍ଡ କରୁଛି ଯେ ଏଇ ଟ୍ୟାଗ୍ ସବୁ ଦେବା ପାଇଁକି। ଆପଣଙ୍କ ଟ୍ୟାଗ୍ ଖୋଜିବାକୁ ପଡ଼ିବନି। ଏଠି ରେକମେଣ୍ଡ କରୁଛି ଆପଣଙ୍କୁ କେଉଁ କେଉଁ ଟ୍ୟାଗ୍ ଆପଣଙ୍କ ଭିଡ଼ିଓରେ ଆପଣ ଦେବେ। ତ ଆପଣ ସିମ୍ପଲ୍ କ'ଣ କରିବେ ନା, ଏଠି ଆପଣ କିଛି କରିବାକୁ ପଡ଼ିବନି। ଆପଣ କେବଳ ଏଇ ଯେଉଁ ପ୍ଲସ୍ ଆଇକନ୍ ଦେଖୁଛନ୍ତି, ଏ ପ୍ଲସ୍ ଆଇକନ୍ ଉପରେ ଖାଲି ଗୋଟେ ଗୋଟେ କ୍ଲିକ୍ କରିବେ। କ୍ଲିକ୍ କଲେ ଟ୍ୟାଗ୍ ଯାଇକି ଆପଣଙ୍କ ଭିଡ଼ିଓ ତଳେ ପେଷ୍ଟ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି ହେବ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି କ୍ଲିକ୍ କରିବେ, ତାପରେ କ୍ଲିକ୍ କରିବେ, ତାପରେ ଲାଷ୍ଟଟା କ୍ଲିକ୍ କରିବେ, ହେଇଗଲା। ତାପରେ ଏଠି କ'ଣ କରିବେ? ତଳେ ଲେଖା ହେଇଛି "Publish change to your video", ୟା ଉପରେ କ୍ଲିକ୍ କରିବେ। ଆପଣ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି, ସେ ନେକ୍ସଟ ଆପଣ ଟ୍ୟାଗ୍ ରେକମେଣ୍ଡ କରି କରି ଚାଲିବ। ପୁଣି ଆପଣ ସେମିତି ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ ଏମିତି ପୁରା ଗୋଟେ ପରେ ଗୋଟେ କ୍ଲିକ୍ କରି ଚାଲନ୍ତୁ। ଏଠି ବର୍ତ୍ତମାନ ଆପଣ କମ୍ପ୍ଲିଟ୍ ହେଇଗଲା। ଏଠି ଦେଖନ୍ତୁ, ସବା ଉପରେ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି, ଏଠି ରେଡ଼୍ କଲର୍ ଅପସନ୍ ଆସୁଛି। ଏଠି ଆପଣ ତାମାନେ ଆପଣ ଟ୍ୟାଗ୍ ଏଠି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଆପଣଙ୍କର ଏଠି ଟ୍ୟାଗ୍ ଏବେ କମ୍ପ୍ଲିଟ୍ ହେଇଯାଇଛି। ଆପଣ ଟ୍ୟାଗ୍ ଆଉ ନେଉନି। ତ ଏଇଭଳି ଆପଣ ଭିଡ଼ିଓରେ ଟ୍ୟାଗ୍ ଲଗେଇ ପାରିବେ। ଟାଇଟଲ୍ କେମିତି ଲଗେଇବେ ଦେଖିଲେ, ଡିସ୍କ୍ରିପ୍ସନ୍ କେମିତି ଦେଖିଲେ।